ଗୋଟେ ପୁଅର କୁଣ୍ଡଳୀରେ ଯଦି ଶୁକ୍ର ମହାଦଶା ଅନ୍ତର୍ଦଶା, ଝିଅର କୁଣ୍ଡଳୀରେ ବୃହସ୍ପତି ମହାଦଶା ଅନ୍ତର୍ଦଶା ଯଦି ଲାଗିଲା, ସପ୍ତମାଧିପତିର ଦଶା ଅନ୍ତର୍ଦଶା ଯଦି ଲାଗିଲା, ଜାଣିବ ଯେ ଏ ଟାଇମ ଜୋନ୍ ବାହାଘର ପାଇଁ ସୁଇଟେବୁଲ ଏବଂ ହେବାର ସମ୍ଭାବନାଟା ବେଶୀ ଅଛି। ବଟ୍ ଏଇଠି ଗୋଟେ କଥା କହି ରଖେ, ଯେତେବେଳେ ବାହାଘର ଏଜ୍ କ୍ରସ୍ ଓଭର କରିଯାଏ, ଝିଅମାନଙ୍କର 17, 23, ଲାଷ୍ଟ 27, ପୁଅମାନଙ୍କର କେସ୍ରେ ବି ଆଖପାଖ 1 ନମ୍ବର ହେଲା 18ରୁ 22, 2 ନମ୍ବର 28, 3 ନମ୍ବର 32। ଯଦି ଏ ଟାଇମ ଜୋନ୍ କ୍ରସ୍ କରିଗଲା, ତାହେଲେ ଭଲ ମାନେ ରାଇଟ୍ କୁଣ୍ଡଳୀ ମ୍ୟାଚ୍ କରୁଥିବା ଝିଅ ମିଳିବାଟା ମାର୍କେଟରେ ଆଭେଲେବୁଲ ରହେ ନାହିଁ, ଝିଅ ହଉ କିମ୍ବା ପୁଅ ହଉ। କାହିଁନା କୋଉ ଝିଅ ଅପେକ୍ଷା କରିକି ରହିବନି ଯେ ମୋର ଯୋଡ଼ିଦାର ମତେ ଯେବେ ବାହା ହବ ମୁଁ ତେବେ ବାହା ହେବି। ଭଗବାନ ଉପର ବାଲା ଯୋଉ ମ୍ୟାରେଜ ବ୍ୟୁରୋ ନା କଣ କହନ୍ତି, ଇଣ୍ଟରନେଟରେ ଯୋଉ ଯୋଡି ବାଲା ଯୋଉ କମ୍ପାନୀ ଅଛି ନା, ଭଗବାନଙ୍କର ଯୋଉ ସେକ୍ସନଟା, ତମର ଯେମିତି ପାଣି ସେକ୍ସନରେ କାମ କରୁଛ, କିଏ ଫାୟାର ରେ କାମ କରୁଛି, କିଏ ପୁଲିସରେ କାମ କରୁଛି, ଅଏଲ ଆଣ୍ଡ ଗ୍ୟାସରେ କାମ, ସେତିକି ଉପର ବାଲାର ବି ଗୋଟେ ମାନେ ସେକ୍ସନ ଅଫିସ ଅଛି, ଗୋଟେ ଡିପାର୍ଟମେଣ୍ଟ, ବୁଝିହଉଛି, ମ୍ୟାଚ୍ ମେକିଂ ଡିପାର୍ଟମେଣ୍ଟ। ତ ମ୍ୟାଚ୍ ମେକିଂ ବାଲା ସେ ସମୟରେ କଣ କରିବ? ତମର ଧରାଯାଉ 92ରେ ଜନ୍ମ ହେଲା କି 91ରେ ଜନ୍ମ ହେଲା, ତ 91ରେ ଥୋଡେ ଟୋକା ଟୋକଳି ଛାଡିବ ଏ ହିସାବରେ ବା ଏତିକିରେ ବାହା ହେବେ। ତା ଆଗରୁ ଟୋକଳା ମାନଙ୍କୁ ଛାଡିଲା, ତାର 3, 2, 4 ବର୍ଷ ପୂର୍ବରୁ କିଛି ଟୋକଳି ଛାଡିବ, ଠିକ ଅଛି, ତେବେ ଯାଇକି ଏମାନେ ବାହାଘର ହେବେ ସଂସ୍କୃତି ଅନୁସାରେ, ନାଇଁ କି? ତ ଝିଅମାନେ ଟିକେ ନ୍ୟାଚୁରାଲି ଜଲ୍ଦି ବାହା ହୁଅନ୍ତି ଆଜିକାଲି। ଠିକ ଅଛି, ତମେ କ୍ୟାରିୟର ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଜର୍ମାନ ଓ ଜାପାନ, ପୋଲାଣ୍ଡ, ମୋଲାଣ୍ଡ, ହୋଲାଣ୍ଡ, ପୋଲାଣ୍ଡ, କୁଆଡେ କୁଆଡେ କ୍ୟାରିୟର ଫେରିୟର ବନଉଛ, ତେଣୁ ଧର ଡିଲେ ହେଇଗଲା, ଠିକ ଅଛି। କିନ୍ତୁ କୋଉ ବୋପା ତ ତା ଝିଅକୁ ତ ମୁଣ୍ଡେଇକି ବସିବନି ନା। ସିଏ ତ ଶୀଘ୍ର ଭାଇ ମୋର ଭାଇ ସୋରୁମରୁ ଶୀଘ୍ର ଗାଡି ବାହାରିବା ଦରକାର ନା, ପଡିକି ରହିଲେ ତ ଲାଭ ନାହିଁ କିଛି। ଠିକ ଅଛି, ତ ଆଉ ସୋରୁମରେ ପକେଇଲା ମାନେ ତ ଟ୍ୟାକ୍ସ ଫ୍ୟାକ୍ସ କିଛି ବି ମିଳିବାର ନାହିଁ। ଯେତେ ଜଲ୍ଦି ଗଲା ସେତେ ଭଲ। ଦେଲି ନାରୀ ହେଲି ପାରି। ତମେ ଅଣ୍ଡିଆ ଗୁଡାକ ସବୁ ଧରିକି ଜଟ ଫଟ ଧରିକି ବୁଢା ହେଇକି ବୁଲୁଥିବ, ବାହାଘର ହେଲା ବେଳକୁ ଦାଢି ମେଛା କାଟିକି ବେଦୀରେ ବସିବି ବୋଲି ଦୌଡ଼ିବ, ସେତେବେଳେ ରାଇଟ୍ ମ୍ୟାଚ୍ ମେକିଂ ଟୋକଳି ମାର୍କେଟରେ ନଥିବେ, ସୋରୁମରେ ଆଉ ଓଲ୍ଡ ଷ୍ଟକ୍ ଖତମ, ବୁଝି ହଉଛି? ଗାର୍ବେଜ ୟାର୍ଡ, ଓଲ୍ଡ ଷ୍ଟକ୍, ଭଙ୍ଗା ଦୋଦରା, କୋଉଠି କଣ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ, କାଣି କୁଚି ଲେଙ୍ଗଡି ମୁଙ୍ଗଡି ତେଙ୍ଗଡି ଅଗ୍ରି ମୁତ୍ରି ଛାଟରି ପାଟରି ମୁତ୍ରି ଯାହା ଥିଲା ସେଇଥିରେ ଚଳେଇବା ବୋଲି କହିବ ଲାଷ୍ଟରେ, ବୁଝିହଉଛି? ମିଳୁନାହାନ୍ତି ବୋଲେ ବଡ ଟେନସନ। ସେତେବେଳକୁ କଣ କହିବା? କୁଣ୍ଡଳି ଫୁଣ୍ଡଳି ପାରରେ ଦେଖିବ, ଆଗ ବାହା ହୁଅ। ହେଲେ ବାହା ହେଇଯିବ, ସେ ଯାହାକୁ ବାହା ହବ ଗୋଟେ ଡିଷ୍ଟର୍ବ ଲେଡି ଥିବ କିମ୍ବା ଡିଷ୍ଟର୍ବ ଲେଡା ଥିବ, ଏମେ disturb girl and disturb boy। ଯୋଉ ବାହାଘର ବିଳମ୍ବ କାହାର ହୁଏ? ଯୋଉମାନଙ୍କର କୁଣ୍ଡଳୀରେ କିଛି ନା କିଛି ଡିଫେକ୍ଟ ଥିବ ନା, ମ୍ୟାନୁଫ୍ୟାକ୍ଚରାଲ ଡିଫେକ୍ଟ ଥିବ, ତେବେ ତ ହବ ନା। ତ ତମେ କୋଉଟା ଉଠେଇବ? ସେଇ ଯେତକ ଯାକ ଷ୍ଟକ୍ ମାଲ ଗୁଡାକ ଉଠେଇବ। ତ ଯୋଉ ଷ୍ଟକ୍ ମାଲ ଆସିବ ତମ ଘରେ, ତମକୁ ତ ଏକଦମ ସେ ତ କହିବ, ବାହାଘର ପୂର୍ବରୁ କହିବ ମୁଁ ରାମାୟଣ ପଢେ ବୋଲି, ଘରେ ଆସିକି ମହାଭାରତ କରିଦବ, ବୁଝୁଛି? ଆଉ ତମ ବ୍ରହ୍ମପୁରରେ ତ ଜାଣିଛ ଥିର କିନା, ବ୍ରହ୍ମପୁରରେ ବୋଇଲେ କଣ ବୁଝିବାର ନା କଣ କରିବାର? ହଁ, ଯୋଉ ଡିଲେ ମ୍ୟାରେଜ ହୁଏ, ଲେଟରେ ବାହାଘର ହୁଏ, ଯୋଉ ଝିଅ ମାନଙ୍କର ସେମିତି ମାନେ ପ୍ରଚଣ୍ଡ ମାନେ ଦୁର୍ଯୋଗ ସବୁ ଥିବ, କିଛି ମାନଙ୍କର ବିଧବା ଯୋଗ ଥିବ, ବାହା ହେଇଗଲ, ସେ ଝିଅ ନେଇକି ଆସିଲ, ଯଦି କୁଣ୍ଡଲି ଠିକ ମ୍ୟାଚ୍ ହେଇନି, ସେ ପିଲା ଶୀଘ୍ର ମରିଯିବ, 10-20 ବର୍ଷ ଭିତରେ ମରିଯିବ, ଠିକ ଅଛି। ବହୁତ ଗୁଡେ କେସେସ୍ ଦେଖୁଛୁ ଆମେ, ଏମିତି କଣ୍ଡିସନ କେସ୍ ଦେଖାହଉଛି ଯୋଉଗୁଡାକ ମାନେ ଆଉଟଡେଟେଡ, ଓଲ୍ଡ ଷ୍ଟକ୍ଡ, ଆଉ ସୋରୁମରେ ମାନେ ସବୁ ସିଲେକ୍ଟ ହେଇକି ପାର ହେଇଗଲେ, କିନ୍ତୁ କିଛି ପଛରେ ରହିଗଲେ, ଠିକ ଅଛି। ସାଇକୋଲୋଜିକାଲ ପ୍ରୋବ୍ଲେମ, ଫୋବିଆଟିକ ପ୍ରୋବ୍ଲେମ, ଏଇଗୁଡାକ ସବୁ ଥିବେ ନା, ମାନେ ମ୍ୟାନୁଫ୍ୟାକ୍ଚରାଲ ଡିଫେକ୍ଟ ପ୍ରଡକ୍ଟ ଗୁଡାକ ଥିବ। ତ ସେ ପ୍ରଡକ୍ଟ ତମେ ଆଣିବ କାହିଁକି, ଫସିବ କାହିଁକି? ତା ବଦଳା ଭାଇ ଆରମ୍ଭରୁ କହିଲି, लड्डू खा के पछताया, नहीं खा के पछताना है। तो खा के पछताओ ना भाई, नहीं खा के क्यों पछताएगा? You are not that बाल ब्रह्मचारी ना, ठीक है? यदि अब ब्रह्मचारी होना तो नौकरी क्यों कर रहे हो? भागो, हिमालय जाके बैठो, ध्यान में तपस्या करो, बाबा बाबा भैरवनाथ बनो ना। ତ ଯଦି ବାହା ହେବାର ହିଁ ଅଛି, ତ ମୁଣ୍ଡ ପିଟିକି କୋଉଠୁ ନା କୋଉଠି ଗୋଟେ ଭଲ ପ୍ରଡକ୍ଟ ଦେଖିକି ଆଣି ଆସ। ବୁଝିପାରୁଛି?
ଆଉ ଜାତକ, ତମ ଜାତକରେ ଯୋଉ କଣ୍ଡିସନ ଅଛି, ଜାତକ ଭଲ ଭାବରେ ମ୍ୟାଚ୍ କରେଇବ। ଦରକାର ପଡ଼ିଲେ ପାଞ୍ଚଟା ଜ୍ୟୋତିଷ ପାଖକୁ ଯିବ, କନଫର୍ମଲି ବୁଝିବ ଦିଟା ଜାତକକୁ। ଆଣ୍ଡ ସେକେଣ୍ଡ ପାର୍ଟ କଣ, ଯେହେତୁ some problem is in your kundali, ତେଣୁ ନିହାତି ଭାବରେ ଯାହାକୁ ବାହା ହବ ତା କୁଣ୍ଡଳୀକୁ ନା ଭଲ ଭାବରେ ଆନାଲିସିସ୍ କରିବ, ପୁଙ୍ଖାନୁପୁଙ୍ଖ ତାର କ୍ୟାରେକ୍ଟରକୁ ବୁଝିବ, ତାର ହାବ ଭାବ, ଚାଲି ଚାଣି, ଗୁଣ ସ୍ୱଭାବ, ଧର୍ମ, କଥାବାର୍ତ୍ତା, ବିଚାର ସବୁ ବୁଝିବ, ତାପରେ ଯାଇକି ବାହା ହବ। ତମେ ଗୋଟେ ମୋବାଇଲଟେ କିଣୁଛ, ତାକୁ କେତେ ରିସର୍ଚ୍ଚ କରୁଛ ନାଇଁ? ଏଇଟା କିଣିବି ନା ନାହିଁ, ଏଇଟା କିଣିବା ଉଚିତ ନା ନୁହଁ, ବୁଝିଲୁ? ଆଉ କୋଉ କେତେ ରେମ୍, କେତେ ରାମ। ତମେ ଗୋଟେ ଲାଇଫ ଲଙ୍ଗ ପାଇଁ ଗୋଟେ ସ୍ତ୍ରୀଟେ କିଣିବ, ତମେ ତା ଉପରେ ଷ୍ଟଡି କରିବନି? ରିସର୍ଚ୍ଚ କରିବା ଦରକାର ଗୋଟେ ଯେ ୟାକୁ ବାହା ହେଲା ପରେ ମୋର, ହଁ, ତାକୁ ଭଲ ଭାବରେ ଷ୍ଟଡି କଲା ପରେ କୁଣ୍ଡଳୀ ମ୍ୟାଚ୍ ହେଲା କି ନାହିଁ, କେତେ କଣ ଗୁଣ ମିଳିଲା, ତାପରେ ଦଶା ଅନ୍ତର୍ଦଶା ମ୍ୟାଚ୍ ହେଲା ନା ନାହିଁ, ବଡି ଏନର୍ଜି ମ୍ୟାଚ୍ ହେଲା ନା ନାହିଁ, ସବୁ ଦେଖିକି ତାପରେ ମ୍ୟାରେଜ ଫାଇନାଲ କରିବ। ବୁଝିହେଲା? ଠିକ। ଆଉ କଣ? ଓକେ, ଠିକ, ନମସ୍କାର।